ମା ବିରଜା ସେବା ସଂଗଠନ ଓଡ଼ିଶା ତରଫରୁ କଟକ ଭୁବନେଶ୍ୱରରେ ପେଟ୍ରୋଲ ପମ୍ପ ନିକଟରେ ଅଧିକରୁ ଅଧିକ ମାତ୍ରାରେ ତେଲ ପାଇଁ ଭିଡ଼କୁ ଲକ୍ଷ୍ୟ କରି ମା ବିରଜା ସେବା ସଂଗଠନ ଓଡ଼ିଶା ତରଫରୁ ପାଣି ବୋତଲ ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଯଦି ମା ବିରଜା ସେବା ସଂଗଠନ ଓଡ଼ିଶା ସହିତ ମିଶି ସମାଜ ସେବା କରିବା ପାଇଁ ଇଚ୍ଛା ଅଛି, ତାହେଲେ ଯୋଗାଯୋଗ କରନ୍ତୁ। ଢେଙ୍କାନାଳ ଭୁବନ ରାଜସ୍ୱ ନିରୀକ୍ଷକଙ୍କୁ ବହିଷ୍କାର ନିର୍ଦ୍ଦେଶ ସହିତ 2 ବର୍ଷ ଜେଲ୍ ଦଣ୍ଡାଦେଶ। ଲାଞ୍ଚ ନେବା ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଦୋଷୀ ସାବ୍ୟସ୍ତ ହେଲେ ଆର୍ଆଇ ପ୍ରଭାତୀ ସ୍ୱାଇଁ। ବିଜେପି ସରକାରରେ ଗଞ୍ଜାମ ପାଲଟିଛି ଅପରାଧର ରାଜନୀତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ମଉଡ଼ମଣିଙ୍କ ରଥଯାତ୍ରା ଉପଲକ୍ଷେ କାମାକ୍ଷାନଗରରୁ ଶାଳ କାଠ ଧରି ରଥ ନିର୍ମାଣ କମିଟିର ସ୍ୱତନ୍ତ୍ର ପ୍ରତିନିଧି ମଣ୍ଡଳୀ ଆମ ମନ୍ଦିର ଅଭିମୁଖେ ଯାତ୍ରା କରିବେ। 5 ବର୍ଷ ଧରି ସେବା ଯୋଗାଇ ଆସୁଛି ପଶୁପକ୍ଷୀଙ୍କ ପାଇଁ ଜଳଛତ୍ର ଫ୍ରେଣ୍ଡସ୍ ଗ୍ରୁପ୍ ପରିବାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।